ଗୁରୁପତି ପ୍ରଣିପାତ ଗୁରୁଜେ ପରମେଶ୍ୱର, ଗୁରୁଜେ ପରମେଶ୍ୱର।
ହେ ମୋର ଆଦରଣୀୟ ଗୁରୁଜୀ, ମୋ ସନ୍ତାନର ଆପଣ ହେଉଛନ୍ତି ଭବିଷ୍ୟତ ବିନ୍ଧାଣୀ। ଆପଣଙ୍କୁ ମୋର ନମସ୍କାର, କୋଟି କୋଟି ପ୍ରଣାମ। ଛାତ୍ର ସମାଜ ଯଦି ଦେଶର ଭବିଷ୍ୟତ ନିର୍ମାତା ହୁଅନ୍ତି, ଆପଣମାନେ ଅଟନ୍ତି ଯୁଗ ନିର୍ମାତା। ସେଇଥିପାଇଁ ତ ଏ ଭୂମିରେ ଗୁରୁକୁଳ ଚିରବନ୍ଦିତ। କୁହାଯାଇଥାଏ, ଦେଶ ଓ ଜାତିର ଭବିଷ୍ୟତ ଶ୍ରେଣୀଗୃହର ଚାରିକାନ୍ଥ ମଧ୍ୟରେ ଆବଦ୍ଧ। ଏଣୁ ହେ ଗୁରୁଜୀ, ମୋ ସନ୍ତାନଟି ବିଦ୍ୟାର୍ଜନ, ଜ୍ଞାନ ଆହରଣ ପାଇଁ ଆପଣଙ୍କଠି ଆଶ୍ରିତ। ତାକୁ ଦୟାକରି ବୁଝାନ୍ତୁ ଯେ ତାହା ହିଁ ବିଦ୍ୟା, ଯାହା ମଣିଷକୁ ପ୍ରକଟିତ କରେ। ବିଦ୍ୟା ଆମକୁ ବାଟ ଦେଖାଏ, ମୁକ୍ତିର ମାର୍ଗ ଦେଖାଏ। ସାର୍ଟିଫିକେଟ୍ ଯୋଗାଇବା, ଡିଗ୍ରୀ ହାସଲ କରିବା ଶିକ୍ଷାର କେବଳ ଲକ୍ଷ୍ୟ ନୁହେଁ। ମାନବୀୟ ମୂଲ୍ୟବୋଧର ଅନୁଶୀଳନ ହିଁ ପ୍ରକୃଷ୍ଟ ଶିକ୍ଷା। ଜ୍ଞାନ ଏଭଳି ଏକ ଡେଣା, ଯାହା ବଳରେ ଉଚ୍ଚ ଆକାଶକୁ ଜଣେ ଉଡ଼ି ଯାଇପାରିବ। ଯିଏ ଯେତେ ଜ୍ଞାନ ଆହରଣ କରିବ, ସିଏ ସେତେ ଉପରକୁ ଉଠିବ। ଯେପରି କୃଷି ଋତୁ ହେଉଛି କୃଷକ ପାଇଁ ସର୍ବାଧିକ ଗୁରୁତ୍ୱପୂର୍ଣ୍ଣ ସମୟ ଏବଂ ସାରା ବର୍ଷର ସୁଖ ଶାନ୍ତି ନିର୍ଭର କରେ ଏହି ସମୟର ଶ୍ରମ, ସଂଘର୍ଷ ଓ ତତ୍ପରତା ଉପରେ, ସେହିପରି ଛାତ୍ର ଅବସ୍ଥା ହେଉଛି ସାଧନାର ସମୟ। ଏହି ସମୟରେ ଯିଏ ଯେମିତି ବୁଣିବ, ଭବିଷ୍ୟତରେ ସିଏ ସେମିତି ଅମଳ କରିବ। ସମୟର ସମାରୋହ ହିଁ ଜୀବନ। ସମୟକୁ ନଷ୍ଟ କରିବା ଅର୍ଥ ଜୀବନକୁ ନଷ୍ଟ କରିବା। ଯିଏ ସମୟକୁ ଆଦର କରେ, ସମୟ ତାକୁ ଆଦର କରେ ଓ ମହତ୍ ମଣିଷରେ ପରିଣତ କରେ। ହଜାର ହଜାର ଦୂରତା ଅତିକ୍ରମ କରି ସୁଦୂର ସାଇବେରିଆରୁ ଆସି ପହଞ୍ଚି ଯାଆନ୍ତି ହଜାର ହଜାର ପକ୍ଷୀ। ତାଙ୍କଠି ନଥାଏ ଦିଗ ବାରିଣୀ ଯନ୍ତ୍ର, ନା ତାଙ୍କୁ ଜଣା ଦୂରତା। ପଥ ବହୁତ ଦୂର ହେଲେ ବି କେବେ ମନରେ ଶଙ୍କା ଉଠିନି, ପହଞ୍ଚି ପାରିବି କି ନାହିଁ। ଦୃଢ଼ ମନୋବଳ ନେଇ ଆତ୍ମବିଶ୍ୱାସର ସହିତ ଡେଣା ଝାଡ଼ି ଉଡ଼ିବାକୁ ଆରମ୍ଭ କଲେ ଆଉ ପହଞ୍ଚିଗଲେ ଲକ୍ଷ୍ୟସ୍ଥଳରେ। ଆଗକୁ ଯିବା ପାଇଁ ପାଦ ଉଠାଇବାକୁ ହୁଏ। ଆମେ ଦୁଇ ପାଦ ଆଗେଇଲେ ଭଗବାନ ଆଉ 10 ପାଦ ଆଗେଇ ନେବେ ଆମ ଉତ୍ସାହକୁ ଦେଖି। ଆମକୁ କେବଳ ପାଦ ବଢ଼ାଇବାକୁ ହେବ। ସଫଳତା ଲକ୍ଷ୍ୟରେ ଯାତ୍ରା ପ୍ରତି ଦୁଃଖ, କଷ୍ଟ, ବାଧା ବିଘ୍ନ ଆମକୁ ପ୍ରତିରୋଧ କରିପାରେ। ଆପଣ ମୋ ପୁଅକୁ ବୁଝାଇବେ, ସେ ଏଭଳି ପରିସ୍ଥିତିରେ ଯେପରି ବିଚଳିତ ନ ହୋଇଯାଏ। ଦୁଃଖ ଜୀବନକୁ ବିକଶିତ କରେ। ଦୁଃଖକୁ ଦୂରେଇବା ପାଇଁ କଷ୍ଟ ସହିବାକୁ ପଡ଼େ। ତାକୁ ଟିକେ ବୁଝେଇଦେବେ, କଞ୍ଚା ମାଟିର ମାଠିଆଟି ଯଦି ଅଗ୍ନିର ଦହନକୁ ନ ସହେ, ତେବେ ସେ କ'ଣ ଟାଣ ହୋଇପାରିବ ନା ଉପଯୋଗୀ ହୋଇପାରିବ? ନିଆଁର ତାତି ହିଁ ତ ସୁନାର ଚମକକୁ ବଢ଼ାଇଥାଏ। ସାମାନ୍ୟ ଝଡ଼ଝଞ୍ଜାକୁ ଡରି ସବୁ ପକ୍ଷୀମାନେ ନୀଡ଼ରେ ଲୁଚି ରହୁଥିଲା ବେଳେ ଇଗଲ ହିଁ କେବଳ ଝଡ଼କୁ ଯୁଝି ଜୀବନରେ ବିଜୟୀ ହୋଇଥାଏ। ଅତଏବ ଝଡ଼ ଝଞ୍ଜା, ବାଧା ବିଘ୍ନ, ବିପଦ ଆପଦକୁ ସାମ୍ନା କରୁଥିବା ବ୍ୟକ୍ତି ଲେଖିପାରେ ଜୀବନର ଜୟଗୀତି। ଗୁରୁଜୀ, ମୋ ପୁଅକୁ ପରାମର୍ଶ ଦେବେ, ବିଫଳତାରେ ଭାଙ୍ଗି ନଯାଇ ତା ପଛରେ ଥିବା କାରଣକୁ ସେ ଅନୁଧ୍ୟାନ କରୁ। ବିଫଳତାକୁ ସାମ୍ନା କରି ନଥିବା ବ୍ୟକ୍ତିଠାରୁ ବିଫଳତା ସାମ୍ନା କରିଥିବା ବ୍ୟକ୍ତିଟି ଅଧିକ ମଜବୁତ। ଯେ ବିଫଳତାକୁ ବୁଝିଯାଏ, ସେ ପୁଣି ସଫଳତା ସକାଶେ ନିଜକୁ ପ୍ରସ୍ତୁତ କରିନିଏ। ଆବ୍ରାହିମ ଲିଙ୍କନକୁ ଦେଖୁନାହାନ୍ତି, ତାଙ୍କ ସଫଳତା ପଛରେ ରହିଛି ଅସଂଖ୍ୟ ବିଫଳତାର କାହାଣୀ। ହେ ମୋର ସମ୍ମାନନୀୟ ଶିକ୍ଷକ ମହୋଦୟ, ଦୟାକରି ମୋ ସନ୍ତାନକୁ ଟିକେ ସ୍ୱଚ୍ଛତା ସମ୍ବନ୍ଧରେ ସଚେତନ ଓ ମଇଳା ପ୍ରତି ସତର୍କ କରାଇବେ। ପାରିପାର୍ଶ୍ୱିକ ସ୍ୱଚ୍ଛତା ଠାରୁ ମାନସିକ ସ୍ୱଚ୍ଛତା ସର୍ବାଗ୍ରେ ଲୋଡ଼ା। କାରଣ ହଜାରେ ଶତ୍ରୁ ଯେତିକି କ୍ଷତି ନ କରିପାରନ୍ତି, ମନର ମଇଳା ତାଠୁ ଅଧିକ କ୍ଷତି କରିଥାନ୍ତି। ମନରେ ଯଦି ମଇଳା ଜମାଟ ବାନ୍ଧେ, ତେବେ ତା ଜୀବନ ବ୍ୟର୍ଥ ହୋଇଯିବ। ଯେହେତୁ ଆମ ମନ ହେଉଛି ଶକ୍ତି ଓ ସାମର୍ଥ୍ୟର ଗନ୍ତାଘର, ତାର ଠିକ୍ ଉପଯୋଗ କରିପାରିଲେ ଅସମ୍ଭବକୁ ସେ ସମ୍ଭବ କରିପାରିବ। ମନ ମସ୍ତିଷ୍କକୁ ନିୟନ୍ତ୍ରଣ ନ ରଖିଲେ ତାହା ଆମକୁ ନିୟନ୍ତ୍ରଣ କରିବା ଆରମ୍ଭ କରିଦେବ, ଆମ ପାଇଁ ଦୁଃଖର କାରଣ ସାଜିବ। କାରଣ ମନର ଇନ୍ଦ୍ରିୟମାନେ ସାଧାରଣତଃ ଯମଦୂତ ପରି। ଜୀବନରେ ଯଦି କିଛି ବଡ଼ ସଫଳତା ସେ ଆଶା କରୁଛି, ତେବେ ନିଜ ଚିନ୍ତା ଓ ଭାବନା ପ୍ରତି ସଜାଗ ରହୁ। ସତ୍ ଚିନ୍ତନ, ସତ୍ ଶ୍ରବଣ ଓ ସତ୍ ଦର୍ଶନ ବଳରେ ସ୍ୱଚ୍ଛତାକୁ ଆପଣାଇବ ଓ ବିବେକର ଚାବୁକରେ ମନକୁ ନିୟନ୍ତ୍ରଣ ରଖିବ।
ଅଜ୍ଞାନ ଅନ୍ଧାର ଦୂରେଇ ଦିଅନ୍ତି ଜ୍ଞାନର ଦୀପାଳି ଜାଳି, ତାଙ୍କରି ଆଶିଷେ ଶିଷ୍ୟ ପାରେ ସିନା ସବୁ ଝଡ଼ ଝଞ୍ଜା ଟାଳି, ସବୁ ଝଡ଼ ଝଞ୍ଜା ଟାଳି।
ହେ ମୋର ସମ୍ମାନନୀୟ ଶିକ୍ଷକ ମହୋଦୟ, ମୋ ସନ୍ତାନକୁ ଶିଖାଇବେ, ଶୃଙ୍ଖଳା ଅନୁଶାସନ ହେଉଛି ଛାତ୍ର ଜୀବନରେ ନଦୀର ଦୁଇ କୂଳ ପରି। ନଦୀ ଯଦି କୂଳ ବା ସୀମା ଲଙ୍ଘେ, ତେବେ ଦୁଇ ପାର୍ଶ୍ୱ ଦେଶରେ ଦେଖାଦିଏ ଦୁଃଖ ଓ ଦୁର୍ଦ୍ଦଶା। ମାତ୍ର ସୀମା ଅତିକ୍ରମ ନ କରି ପ୍ରବାହିତ ହୋଇ ଚାଲିଲେ ସୃଷ୍ଟି ହୁଏ ସୁନାର ଶସ୍ୟ କ୍ଷେତ୍ର। ତଟ ଦେଶରେ ଖେଳିଯାଏ ଆନନ୍ଦର ଲହରୀ। ଠିକ୍ ସେମିତି ଶୃଙ୍ଖଳା ଓ ଅନୁଶାସନର ଡୋରିରେ ଛାତ୍ର ଜୀବନ ବାନ୍ଧି ହୋଇ ରହିଲେ ଭବିଷ୍ୟତ ହେବ ଆନନ୍ଦ ଉତ୍ସବ ମୁଖର। ହେ ଗୁରୁଜୀ, ପିଲାକୁ ମୋର କହିବେ, ସେ ଯେମିତି ମନେ ରଖିବ ଯେ ସଫଳତାରେ ତାଳି ମାରିଥିବା ସହସ୍ର ବ୍ୟକ୍ତିଠାରୁ ଦୁର୍ଦିନରେ ଲୁହ ପୋଛିଥିବା ବ୍ୟକ୍ତିଟି ସହସ୍ର ଗୁଣେ ଶ୍ରେୟସ୍କର। ସାମ୍ନାରେ ସମ୍ଭ୍ରାନ୍ତ ଘରର ପିଲାକୁ ଦେଖି ନିଜକୁ ସେ ଯେମିତି ନ୍ୟୁନ ମନେ ନ କରେ। ଉଚ୍ଚତାରେ ଖଜୁରୀ ଗଛ ବଡ଼ ହୋଇପାରେ, ମାତ୍ର ତୁଳସୀ ଚାରାଟିଏ ହିଁ ପୂଜା ପାଇଥାଏ ଘର ଅଗଣାରେ। ଛୋଟ ନୌକାରେ ବି ନଦୀର ବିଶାଳ ବକ୍ଷକୁ ଅତିକ୍ରମ କରି ହୁଏ। କ୍ରୋଧ, ଅହଙ୍କାର ମଣିଷ ଜୀବନ ପାଇଁ ଘାତକ ହୋଇଥାଏ। ତାକୁ ଟିକେ ସତର୍କ କରାଇଦେବେ, ସେ ଯେମିତି ଏ ଦୁଇଟି ଦୁର୍ଗୁଣ ଠାରୁ ଦୂରେଇ ରହିବ। ଯଦି ସେ ପ୍ରତିବର୍ଷ ସର୍ବନିମ୍ନ ଗୋଟିଏ ଲେଖେ ଖରାପ ଅଭ୍ୟାସକୁ ଫିଙ୍ଗିଦେବ, ତେବେ ଦିନେ ସେ ଅବଦୁଲ କାଲାମଙ୍କ ପରି ମହାନ ହୋଇପାରିବ। ମୁଁ ଆପଣଙ୍କର ଅନେକ ସମୟ ନେଇଗଲିଣି। ଅବଶ୍ୟ ସମାଜକୁ ଭଲ ଛାତ୍ରଟିଏ ଉପହାର ଦେବା ଆପଣମାନଙ୍କର ପାରଦର୍ଶିତାର ପରିଚୟ। ଶ୍ରେଷ୍ଠ ଛାତ୍ରଟିଏ ଗୁରୁଙ୍କର ଗର୍ବ ଓ ଗୌରବର ସନ୍ତକ। ଏଣୁ ହୃଦୟର ସହିତ ମୋ କଥାକୁ ଗ୍ରହଣ କରିବେ ବୋଲି ମୁଁ ଆଶାବାଦୀ। ଶେଷରେ ଗୁରୁଜୀ, ଆପଣଙ୍କୁ ମୋର କୋଟି କୋଟି ପ୍ରଣାମ।
ଗୁରୁ ଦିବସର ଶୁଭ ଅବସରେ ଗୁରୁଙ୍କୁ କରଇ ନମ। ଗୁରୁ ବ୍ରହ୍ମା ବିଷ୍ଣୁ ଗୁରୁ ମହେଶ୍ୱର, ଗୁରୁ ପିତା ମାତା ସମ, ଗୁରୁ ପିତା ମାତା ସମ। ଅଜ୍ଞାନ ଅନ୍ଧାରେ ଜ୍ଞାନ ଲୋକ ଦେଇ କରି ଯେ ପାରନ୍ତି ଦୂର। ମଣିଷ ଗଢ଼ିବା ପଣ ଯାହାଙ୍କର, କରୁ ତାଙ୍କୁ ନମସ୍କାର, କରୁ ତାଙ୍କୁ ନମସ୍କାର।
ପ୍ରିୟ ଚ୍ୟାନେଲ ଲଭର୍ସ, ଆଜି ହିଁ ଶ୍ରଦ୍ଧା ସୁମନ ପରିବାରରେ ଯୋଗଦାନର ସୁଯୋଗ ନିଅନ୍ତୁ। ଶ୍ରଦ୍ଧାଳୁ ସଭ୍ୟ ହୁଅନ୍ତୁ ଆଉ ବର୍ଷକୁ 300ରୁ ଉର୍ଦ୍ଧ୍ୱ ଶିକ୍ଷା, ସଂସ୍କାର ଓ ମନୋରଞ୍ଜନରେ ଭରପୁର ଭିଡ଼ିଓ ପ୍ରାପ୍ତିର ସୁଯୋଗ ପାଆନ୍ତୁ।
ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ଆମର ଅଶେଷ ଧନ୍ୟବାଦ। ଭିଡ଼ିଓଟି ପସନ୍ଦ ହୋଇଥିଲେ ଲାଇକ୍, ସେୟାର ଏବଂ କମେଣ୍ଟ କରିବାକୁ ଆଦୌ ଭୁଲିବେ ନାହିଁ।
हैं मुझको सब प्यार, यही तो है मेरा परिवार। करते हैं मुझको सब प्यार, यही तो है मेरा परिवार। श्रद्धा सुमन परिवार, श्रद्धा सुमन परिवार, श्रद्धा सुमन परिवार।